ଚର୍ଚ୍ଚାରେ ଅନୁଭବ ମହାନ୍ତିଙ୍କ ସୋସିଆଲ ମିଡିଆ ପୋଷ୍ଟ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପରେ ଏକ ଅଦ୍ଭୁତ ପୋଷ୍ଟ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଅନୁଭବ। ନିଜ ସୋସିଆଲ ମିଡିଆ ପୋଷ୍ଟରେ ଅନୁଭବ ଭାରତୀୟ ଜନତା ପାର୍ଟି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରିଛନ୍ତି। ଏହାସହ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ବିଜେପିରେ ଯୋଗ ଦେବା ପରେ ନବୀନଙ୍କ ଆଶୀର୍ବାଦ କଥା କାହିଁକି ଲେଖିଲେ ଅନୁଭବ, ଏହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଅନୁଭବଙ୍କ ଏଇ ପୋଷ୍ଟକୁ ନେଇ ଟିକେ ଚର୍ଚ୍ଚା ହେଉଛି, କିଛି ଦ୍ୱନ୍ଦ୍ୱ ମଧ୍ୟ ରହିଛି, ବୁଝି ହେଉନି। ଆପଣ ଦେଖନ୍ତୁ ଯେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇସାରିଛନ୍ତି, କିନ୍ତୁ ଏଠାରେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୋଦିଙ୍କ ନେତୃତ୍ୱରେ ସରକାର ଗଢ଼ିବ ବିଜେପି, କାହିଁକି ଏଭଳି ସେ ଲେଖିଛନ୍ତି?
ତେବେ ଲିପି ଦେଖନ୍ତୁ, ଅନୁଭବ ମହାନ୍ତିଙ୍କର ଏଇ ପୋଷ୍ଟଟି ବଡ ମାପିଚୁପି କରାଯାଇଛି। ଅର୍ଥାତ୍ ଏ ପୋଷ୍ଟଟି ବିଭିନ୍ନ ଦିଗକୁ ମଧ୍ୟ ଇଙ୍ଗିତ କରୁଛି। ଯେଉଁ କଥା ଆପଣ କହୁଛନ୍ତି କି ବିଜେପିରେ ଯୋଗ ଦେବା ପରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ କାହିଁକି ତାଙ୍କ ଆଶୀର୍ବାଦ ବୋଲି ସେଥିରେ ଉଲ୍ଲେଖ କରିଛନ୍ତି, ଏ କଥା ହଉଛି ଯାହା ଆମେ ତାଙ୍କର ଜଣେ ନିକଟତମ ସହଯୋଗୀ ଠାରୁ ଏ ପୋଷ୍ଟ ବିଷୟରେ ଜାଣିବାକୁ ପାଇଥିଲୁ କି ଏ ପୋଷ୍ଟଟି କରିବା ପଛରେ ଉଦ୍ଦେଶ୍ୟ ଏବଂ ଏଇ ପୋଷ୍ଟ ଜରିଆରେ ଏହା ଦର୍ଶାଇବାକୁ ଚାହୁଁଛନ୍ତି କି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ରହିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ହିଁ ଓଡ଼ିଶାରେ ସରକାର ଗଠନ କରିବ ଭାରତୀୟ ଜନତା ପାର୍ଟି। ନବୀନ ପଟ୍ଟନାୟକ ଆଶୀର୍ବାଦ କାହିଁକି, ଏକଥା ଅନୁଭବ ମହାନ୍ତି ନିଜ ପୋଷ୍ଟରେ ଦର୍ଶାଇବାକୁ ଚାହୁଁଛନ୍ତି କି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଉଛନ୍ତି, ହେଲେ ନବୀନ ପଟ୍ଟନାୟକ ଦଳ ବିଜୁ ଜନତା ଦଳକୁ ଭଲ ପାଉନାହାନ୍ତି। ତେଣୁ ଯେତେବେଳେ କିଛି ଦିନ ପୂର୍ବରୁ ଆମେ ମଧ୍ୟ ଆଲୋଚନା କରୁଥିଲୁ କି ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେଇପାରେ, ସେଇ ସମୟରେ ମଧ୍ୟ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା କି ଯେଉଁମାନେ ଯେଉଁ ଦଳକୁ ବି ଯାଉଛନ୍ତି, ଅର୍ଥାତ୍ ବିଜେପିରୁ କିଏ ବିଜେଡିକୁ ଆସୁଛି କିମ୍ବା ବିଜେଡିରୁ କିଏ ବିଜେପିକୁ ଯାଉଛି, ହେଲେ ଯଦି ଦୁଇ ଦଳ ଭିତରେ ଭିତରେ ବୁଝାମଣା ଥିବ ତେବେ ଓଡ଼ିଶାର ଭବିଷ୍ୟତ କଣ ହବ? ହେଲେ ବର୍ତ୍ତମାନ ସମୟରେ ଯଦିଓ ମେଣ୍ଟ ହେଇନି, ହେଲେ ବିଜେପିର କିଛି ବରିଷ୍ଠ ନେତା ବିଜେଡିକୁ ଯାଉଛନ୍ତି, ବିଜେଡିର ବରିଷ୍ଠ ନେତା ବିଜେପିକୁ ଆସୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଅନୁଭବ ମହାନ୍ତିଙ୍କ ଏ ପୋଷ୍ଟ ଏକ ପ୍ରକାର ସ୍ପଷ୍ଟ କରୁଛି କି କୋଉଠି ନା କୋଉଠି ବିଜେପି ଯଦି ଓଡ଼ିଶାରେ ସରକାର ଗଠନ କରୁଛି ତେବେ ନବୀନ ପଟ୍ଟନାୟକ ଆଶୀର୍ବାଦ ରହିବ ଏବଂ ମୋଦିଙ୍କର ଯୋଉ ଆଭିମୁଖ୍ୟ ରହିଛି କି ଓଡ଼ିଶାରେ ସେମାନେ ସରକାର ଗଠନ କରିବେ, ସେ ଦିଗରେ ମଧ୍ୟ
କିନ୍ତୁ ସୌମ୍ୟରଞ୍ଜନ, ଆପଣ ଦେଖନ୍ତୁ, ଏ ପୋଷ୍ଟ ଟିକେ ଗୋଳମାଳିଆ ସ୍ଥିତି ସୃଷ୍ଟି କରୁଛି ବା ଦ୍ୱନ୍ଦ୍ୱ ଟିକେ ସୃଷ୍ଟି କରୁଛି ଯେ ମେଣ୍ଟ କଥା ଗୋଟେ ସମୟରେ ଆଲୋଚନା ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ଏ କଥାକୁ ଉଭୟ ଦଳ ଖଣ୍ଡନ କଲେ ଏବଂ ଆପଣ ଦେଖନ୍ତୁ ଯେ କେମିତି ପରସ୍ପର ପ୍ରତିଦ୍ୱନ୍ଦିତା ମଧ୍ୟ କରିବା ପାଇଁ ପୁରା ପ୍ରସ୍ତୁତ ହେଇଗଲେଣି। ତା ଭିତରେ ଅନୁଭବ କରି ଏଇ ପୋଷ୍ଟ ପୁଣି ଥରେ ସେ ପୁରୁଣା କଥାକୁ ଟିକେ ଦୋହରାଉଛି।
ଅନୁଭବର ଏଇ ପୋଷ୍ଟ ପୁରୁଣା କଥାକୁ ଦୋହରାଉଛି। ଏବଂ ଲିପି, ମୁଁ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହିଁବି, ଯେତେବେଳେ ଅନୁଭବ ମହାନ୍ତି ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ ସେତେବେଳେ ସେ ଗଣମାଧ୍ୟମକୁ ଯୋଉ ସୂଚନା ଦେଇଥିଲେ ସେଥିରେ ସେ ବିଜୁ ଜନତା ଦଳକୁ କେଉଁଠାରେ ମଧ୍ୟ ଖରାପ କହିନଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଯେତିକି ଦିନ ଦାୟିତ୍ୱ ଦେଇଥିଲେ ସେଥିପାଇଁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଅର୍ଥାତ୍ ଯେଉଁ ଦଳ ଛାଡିଛନ୍ତି ସେ ଦଳକୁ ଖରାପ ବି କହିନାହାନ୍ତି, ସେ ଦଳର ମୁଖିଆଙ୍କୁ ମଧ୍ୟ କିଛି ସେ ଇଙ୍ଗିତ କରି କିଛି ତାଙ୍କଠାରୁ କିଛି ସହଯୋଗ ପାଇ ନଥିବା କଥା ମଧ୍ୟ କହିନାହାନ୍ତି। ଅର୍ଥାତ୍ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଲେ ଏବଂ ବର୍ତ୍ତମାନ ସମୟରେ ଯେହେତୁ ଯୋଗଦାନ କରିଛନ୍ତି ଭାରତୀୟ ଜନତା ପାର୍ଟିରେ, ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି। ତେଣୁ ଅନୁଭବ ମହାନ୍ତିଙ୍କର ଏଇ ପୋଷ୍ଟ ବର୍ତ୍ତମାନ ସମୟରେ ନିହାତି ରୂପେ ଚର୍ଚ୍ଚା ସୃଷ୍ଟି କରିଛି କି ନବୀନ ପଟ୍ଟନାୟକଙ୍କର ଆଉ ଆଶୀର୍ବାଦ ଅଛି କି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗ୍ରୋ କରିବାରେ? ଇଏ କୋଉଠି ନା କୋଉଠି ବର୍ତ୍ତମାନ ଅନୁଭବଙ୍କର ଏଇ ପୋଷ୍ଟ ରାଜନୈତିକ ମହଲରେ ଏକ ପ୍ରକାର ଚର୍ଚ୍ଚା ସୃଷ୍ଟି କରୁଛି। ଏବଂ ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ ଇଙ୍ଗିତ କରୁଛି, ପ୍ରକୃତରେ କଣ ଏଥର ନିର୍ବାଚନରେ ବିଜେପି ଆଉ ବିଜେଡି ମଧ୍ୟରେ ଲଢେଇ ହେବ ନା ଏ ଲଢେଇ କେବଳ ଲୋକ ଦେଖାଣିଆ ନା ପୁଣି ଥରେ?
ନିହାତି ରୂପେ ଅନେକ ଚର୍ଚ୍ଚା ଭିତରେ ସୌମ୍ୟରଞ୍ଜନ, ଅନୁଭବ କରି ଏଇ ପୋଷ୍ଟ ହୁଏତ କିଛି ସମୟ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା, କିନ୍ତୁ ଯାହା ଆପଣ ଆଲୋଚନା କରୁଥିଲେ ଯେ ସେ ଜାଣିକି ଏହିଭଳି ପୋଷ୍ଟ କରିଛନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।